ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ଗୋଟେ ନୂଆ ଟାଇପ୍ର ଆମେ ଏପିସୋଡ଼ ଷ୍ଟାର୍ଟ କରିଛୁ। ଏପିସୋଡ଼ର ନାଁ ହେଉଛି ଘରେ ବସ ଇଆଡ଼େ ଚାହିଁ ସିଆଡ଼େ ହସ। ଅର୍ଥାତ୍ ଯେତେବେଳେ ଆମର ବାହାରେ ବର୍ଷା ଫର୍ଷା ହେବ, କିଛି ଗୋଟେ ପ୍ରୋବ୍ଲେମ୍ ହେବ, ବାହାରକୁ ଯାଇ ହେବନି ଆଣ୍ଡ ଭିଡ଼ିଓଟା ଆମେ ଘରେ ବନେଇବାକୁ ପଡ଼ିବ, ତ ସେଇ ସମୟରେ ଏଇଭଳିଆ ଏପିସୋଡ଼ ଆସିବ, ଫନି ଟାଇପ୍ର ଏପିସୋଡ଼ ଆସିବ, ଆପଣଙ୍କୁ ମଜା ହିଁ ଆସିବ। ତ ଆଜିର ଏଇ ଯେଉଁ ଏପିସୋଡ଼ ଘରେ ବସ ଇଆଡ଼େ ଚାହିଁ ସିଆଡ଼େ ହସ ଏପିସୋଡ଼ର ପାର୍ଟ 1 ଏଇଟା ଆପଣମାନଙ୍କ ପାଇଁ ଇଣ୍ଡିପେଣ୍ଡେଣ୍ଟ ଡେ ସ୍ପେଶିଆଲ, ଅର୍ଥାତ୍ ସ୍ୱାଧୀନତା ଦିବସର ସ୍ପେଶିଆଲ ଭିଡ଼ିଓ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନକୁ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ।
ଓ ଭାଇନା, ତମେ ପରା କମେଡି କର ବୋଲି କହୁଥିଲ, କୁଆଡେ ଗଲା ତମ କମେଡି? କାଇଁ ଆଉ ଦେଖାଯାଉନି କିଛି।
ଓହୋ ହଁ, ଟିକେ କମେଡି ପରା କରିବାର ଥିଲା, ମୁଁ ଭୁଲି ଯାଇଥିଲି। ହଉ ଠିକ୍ ଅଛି, ଷ୍ଟାର୍ଟ କରିବା। ସୋ 1947 ମସିହା ଅଗଷ୍ଟ 15ରେ ଇଂରେଜମାନେ ଯେତେବେଳେ ଆମ ଦେଶକୁ ପର କରି ଚାଲିଗଲେ,
ସେ ତମ ନିଜର କେବେ ଥିଲେ ଯେ ପର କରି ଚାଲିଗଲେ? ସେଟା ପରିତ୍ୟାଗ ହୋ, ପରିତ୍ୟାଗ, ଏଟା ପରିତ୍ୟାଗ କୁହ, ପର କରିଦେଲେ ନୁହଁ।
ଓ ସରି, ପରିତ୍ୟାଗ କରି ଚାଲିଗଲେ। ସେତେବେଳେ କ'ଣ ହେଲା କି ଆମ ଦେଶ ଆମ ଅଣ୍ଡର କଣ୍ଟ୍ରୋଲ ପଳେଇ ଆସିଲା, ଆମ କଣ୍ଟ୍ରୋଲକୁ ପଳେଇ ଆସିଲା। ଆମେ ତାକୁ ଶାସନ ଚଲେଇବା, ସମ୍ବିଧାନ ଲେଖା ହେଲା, ସବୁ କିଛି ହେଲା, ବାସ୍। କିନ୍ତୁ ଆମେ ତ ସେତେବେଳେ ଜନ୍ମ ହେଇନଥିଲୁ। ଆମେ ଜନ୍ମ ହେଲୁ 1998, 99, ସେଇ ଟାଇମ୍ରେ ଜନ୍ମ ହେଇଛୁ। ତ ଆମେ ଦେଖିନେ କ'ଣ ଆକ୍ଚୁଆଲି ହେଇଛି, ତ ସେଇ ଫିଲିଙ୍ଗଟା ଆମେ କରିପାରିବାନି। ଫାଷ୍ଟ କଥା, ସତ କଥା, ଆମେ ସେଇ ସମୟରେ ଯେଉଁ ଆନ୍ଦୋଳନ, କେମିତି ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଆମେ ସେସବୁ ଜାଣିପାରିବାନି। କିନ୍ତୁ ମେନ୍ ଜିନିଷ ହେଉଛି, ଯେତେବେଳେ ଆମେ ଏଇ ଅଗଷ୍ଟ 15 ଆସୁ କି ଜାନୁଆରୀ 26 ଆସୁ, ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଆସୁ କି ସ୍ୱାଧୀନତା ଦିବସ ଆସୁ, ଆମେ ସ୍କୁଲ ଯାଇକି ସେଲିବ୍ରେସନ୍ କରେ, କଲେଜ ଯାଇ ସେଲିବ୍ରେସନ୍ କରେ ଆଣ୍ଡ ଏଇ ଦିନଟାକୁ ଆମେ ବହୁତ ଭଲସେ ପାଳନ କରେ। ତ ମୋ କଥା ମୁଁ କହୁଛି, ଏଇଟା ହିଁ ଇଣ୍ଟରେଷ୍ଟିଂ ଟପିକ୍, ଠିକ୍ ଅଛି। ମୋ କଥା ହେଲା କ'ଣ କି ଯେତେବେଳେ ମୁଁ ଛୁଆ ଥିଲି, ମାନେ ପ୍ରଥମ ପଢ଼ିବା ପାଇଁ ଗଲି ସ୍କୁଲକୁ, ଯେତେବେଳେ ଗଲି, ସେଇ ସମୟରେ ସ୍କୁଲରେ ଯେତେବେଳେ ଜାନୁଆରୀ 26 ଆସେ କିମ୍ବା ଅଗଷ୍ଟ 15 ଆସେ, ମନଟା ପୁରା ଖୁସି, ପୁରା ବିନ୍ଦାସ ମାଇଣ୍ଡ ଯେ ଆମେ ଆଜି ପାଠ ପଢ଼ିବାର ନାହିଁ। ତା ପୂର୍ବ ଦିନ ସ୍କୁଲରେ ସଜାସଜି ଆରମ୍ଭ ହେଇଯାଏ। ତା ପୂର୍ବ ଦିନ ହିଁ ପାଠ ପଢ଼ିବାର ନାହିଁ। ପୂର୍ବ ଦିନ କ'ଣ ହେବ, ଗୋଟେ କି ଦୁଇଟା ପିରିୟଡ଼ ହେବ, ଦେନ୍ ଯାଅ ସଜାସଜି କର। କ'ଣ ସେ ମେଢ଼ା ଆଣିକି ପୋତ, କ'ଣ ଏଇସବୁ ଜିନିଷ। ମେଢ଼ା କିଏ ୱାର୍ଡ଼ ଶୁଣିଥିବେ କି ନାହିଁ ମୁଁ ଜାଣିନି। ମେଢ଼ା ହେଉଛି ସେ ଜିନିଷଟା ଯେଉଁ ବାଉଁଶର ପୋତା ହୁଏ, ଦେନ୍ ତାପରେ ସଜାସଜି ହୁଏ, ପେପର, ସେସବୁ ଜିନିଷ ପୋତ। 2 ଦିନ ପୁରା ଏନ୍ଜୟ, ଲାଇଫକୁ ପୁରା ଏନ୍ଜୟ କରାହବ 2 ଦିନ। ଦେନ୍ ତା ପରଦିନଠୁ ପୁଣି ପାଠପଢ଼ା ଆରମ୍ଭ। ତ ସେଇ 2 ଦିନର ଷ୍ଟୋରି ଶୁଣନ୍ତୁ। କ'ଣ କରାହବ, ସକାଳୁ ଉଠା ହବ, ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଯିବ, ଦେନ୍ ସ୍କୁଲର ୟୁନିଫର୍ମଟିକୁ ପିନ୍ଧା ହବ। ଅଲଗା କୌଣସି ଡ୍ରେସ୍ ପିନ୍ଧିକି ଯାଇପାରିବନି। ସ୍କୁଲର ୟୁନିଫର୍ମଟିକୁ ପିନ୍ଧା ହବ, ତାକୁ ପୁଣି ଆଇରନ୍ କରାହେଇଥିବ ସେଦିନ, ପୁରା ଆଇରନ୍ କରି ଚେକମିକ୍ କରି ପରିଷ୍କାର ଡ୍ରେସ୍ ପିନ୍ଧିକି ଚାଲ ସ୍କୁଲକୁ। ସ୍କୁଲକୁ ଯିବ, ସ୍କୁଲରେ ଆରମ୍ଭ ହବ ସ୍କୁଲରେ ଆରମ୍ଭ ହବ ଉତ୍ସବ ପାଳନ, ଭାରତ ମାତା କି ଜୟ।
ଚକୋଲେଟ ବଣ୍ଟା।
ସିଏ ଗୋଟେ ଅଲଗା ମଜା, ସତ କଥା କହୁଛି, ସେ ଟାଇମ୍ରେ ସିଏ ଗୋଟେ ମଜା ହିଁ ଥିଲା। ତାପରେ ହବ ପତାକା ଉତ୍ତୋଳନ। ପତାକା ଉତ୍ତୋଳନ କିଏ କରିବେ? ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଥିବେ ସ୍କୁଲରେ, ସିଏ ପତାକା ଉତ୍ତୋଳନ କରିବେ। ତାପରେ ସମସ୍ତେ ତାଳି ତାଳି ତାଳି। ତାପରେ ଆରମ୍ଭ ହବ, ଲାଇନରେ ସମସ୍ତେ ଛିଡ଼ା ହେଇଯାଅ ଆଣ୍ଡ ଚାଲ ଯିବା ଗାଁ ପରିକ୍ରମା କରି। ସେଇଟା ସବୁଠୁ ମାନେ ଖୁସିର ମୁହୂର୍ତ୍ତ ଥାଏ। ମୁଁ ଛୋଟ ଥିଲି ଯେତେବେଳେ, ପୁରା ଗାଁରେ କେବେ ବୁଲେନି, ତ ସେଇ ଟାଇମ୍ରେ ସମସ୍ତେ ସାଙ୍ଗ ହେଇକିରି ଗାଁରେ ଗୋଟେ ବୁଲିବା ପାଇଁ ଯିବୁ। ଗାଁ ରାସ୍ତା ଜାଣିଛନ୍ତି କେମିତିଆ ରାସ୍ତା ଥାଏ, ଆଣ୍ଡ ଯଦି ସେଇ ଟାଇମ୍ରେ ବର୍ଷା ହେଇଗଲା ତ ଜାଣନ୍ତୁ ରାସ୍ତାର ଅବସ୍ଥା କ'ଣ ହେଇଥିବ, ପୁରା ବର୍ଷାରେ ସବୁ ଭାସିଥିବ। ଆଉ ଏଇ ସମୟଟା ହେଉଛି ଛୁଆଙ୍କର ସବୁଠୁ ଖୁସିର ସମୟ। ଆଉ ଛୁଆଙ୍କର ଏଇ ଖୁସିକୁ ଦେଖି କବି ଗୋଟେ ପଦ ଲେଖିଲେ। କବି କ'ଣ ଲେଖିଲେ?
ବର୍ଷା ହେଇ ଯାହା ଭାସିଲେ ଭାସିଲା, ବାକି ଯାହା ଅଛି ବୁଡୁ, ଗାଁ ବୁଲି କିଛି ମିଳିଲେ ମିଳିଲା, ସେଉ ବୁନ୍ଦି ହାତେ ପଡୁ।
ବାସ୍, ତ ଏଇ ଟାଇପ୍ର ହେଇଯାଏ ସେଲିବ୍ରେସନ୍। ଏଇ ଟାଇପ୍ର ସେଲିବ୍ରେସନ୍ ଚାଲିଲା up to class 7। Class 7 ଯାଏ ଏମିତି ବାହାରିବୁ, ସ୍କୁଲ ଯିବୁ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଫ୍ରେଶ୍ ହେଇକିରି ଯିବୁ। ସ୍କୁଲରେ ପତାକା ଉତ୍ତୋଳନଟି ହେବ, ସ୍ଲୋଗାନ ପଡ଼ିବ, ସମସ୍ତେ ଜାତୀୟ ସଙ୍ଗୀତ ଗାଇବେ। ଗାଁ ପରିକ୍ରମାରେ ଆମେ ସବୁ ବାହାରିବୁ, ବିଭିନ୍ନ ଜାଗାକୁ ଯିବୁ, ଲାଇକ୍ ପଞ୍ଚାୟତ ଅଫିସ, ଗୋଟେ ଗୋଟେ ଦୋକାନ ଥାଏ, ବଡ଼ ବଡ଼ ଦୋକାନ, ଆଣ୍ଡ ଗାଁର ଯେଉଁ ମାନେ ମନ୍ଦିର ଫନ୍ଦିର, ସେଇ ଜାଗାରେ କ'ଣ କରିବେ କି ସବୁ ପିଲାମାନଙ୍କୁ ଦିଅନ୍ତି ଜଷ୍ଟ ଲାଇକ୍ ବିସ୍କୁଟ, ଚକୋଲେଟ୍, ସେଉ ବୁନ୍ଦିଆ, ଏଇସବୁ ଜିନିଷ ଦେବେ। ଆକ୍ଚୁଆଲି ମେନ୍ ହେଉଛି ଯେଉଁ ଅଗଷ୍ଟ 15 ଜାନୁଆରୀ 26ର ମୁଖ୍ୟ ଆକର୍ଷଣ ହେଉଛି ସେଉ ବୁନ୍ଦିଆ। ଯାହା କୁହ, ଏମିତି କୌଣସି ଜାଗା ନାହିଁ ଯେଉଁଠି ସେଉ ବୁନ୍ଦିଆ ନ ଦେଉଥିବେ ଆଣ୍ଡ ଜାନୁଆରୀ 26 ଅଗଷ୍ଟ 15 ପାଳନ ହେଉଥିବ। So ସେଉ ବୁନ୍ଦିଆ is the most common thing in our January 26 and August 15। ଅଧିକ ଯେଉଁମାନଙ୍କ ଆଶା ଥିବ, ସେମାନେ କ'ଣ କରିବେ କହିଲେ, ପ୍ରଥମେ ଯିବେ, ଆଗ ଆଞ୍ଜୁଳା ଦେଖେଇଦେବେ ସାର୍ଙ୍କୁ, ସାର୍ ଦେଇଦେଲା ପରେ ଖାଇଦେବେ, ଖାଇଦେଇ ପୁଣି ବୁଲି ଆସି ଜରି ଦେଖେଇଦେବେ, ସେ ତ ନେଇ ଘରକୁ ପଳେଇବେ। ତ ଏଇ ଟାଇପ୍ର ସେ ଗୋଟେ ମଜା ଥାଏ। ଏମିତି ସିଚୁଏସନ୍ ପରେ ତାର କ୍ଲାସ୍ 8ରେ NCC ମୁଁ ନେଲି। NCCରେ ବି ଭଲ ସୁବିଧା ଥିଲା। NCCରେ କ'ଣ ବରା, ଆଳୁଚପ, ସିଙ୍ଗଡ଼ା ସବୁ ମିଳେ ଆଣ୍ଡ ଦେନ୍ ଏଇ ଯେଉଁ ସେଉ ବୁନ୍ଦିଆ ବି ସମସ୍ତଙ୍କୁ ମିଳିଯାଏ। ଦେନ୍ ମୁଁ ଆସିଲି ଟାଉନକୁ କ୍ଲାସ୍ 9ଥରେ।
ଟାଉନ୍ କହିଲେ କେଉଁ ଟାଉନ୍ରେ ଅଛି ତ ଆପଣ ଜାଣିଥିବେ, ଯେଉଁମାନେ ମୋତେ ଆଗରୁ ଦେଖୁଛନ୍ତି ସେଇମାନେ ହିଁ ତ ଦେଖୁଛନ୍ତି। ଆଉ ତ ଟାଉନକୁ ଆସିଲି, ଟାଉନର ଗୋଟେ ବହୁତ ବଡ଼ ସ୍କୁଲରେ ପଢ଼ିଲି। ବହୁତ ବଡ଼ ମାନେ ବହୁତ ପପୁଲାର ସ୍କୁଲ ଟାଉନର। ଭାବୁଥିବେ ପ୍ରାଇଭେଟ୍, ପ୍ରାଇଭେଟ୍ ନୁହେଁ, ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି କ୍ଲାସ୍ 9th and 10th। ତ 9th 10th ଯେତେବେଳେ ମୁଁ ଏଠି ପଢ଼ିବା ପାଇଁ ଆସିଲି, ଏଇଠି ତ ସିନ୍ ପୁରା ଅଲଗା, ପୁରା ସିନ୍ ବଦଳିଗଲା, ମାନେ ପୁରା ଦୁନିଆ ହିଁ ଅଲଗା ଏଠି। ସେ ଯେଉଁ ଖୁସି ଥିଲା ଗାଁରେ ଅଗଷ୍ଟ 15, ଜାନୁଆରୀ 26 ସେଲିବ୍ରେସନ୍, ବର୍ଷା ହେଲେ ବି ଆମେ ଯାଉ। କ'ଣ ପାଇଁ ନା ଆମକୁ ମିଳିବ ସେଉ ବୁନ୍ଦିଆ। ଫ୍ରାଙ୍କଲି କହୁଛି ଭାଇ, ସେଉ ବୁନ୍ଦିଆଟା ଫ୍ରିରେ ମିଳେ ଆଣ୍ଡ ସେଇଟା ହିଁ ଗୋଟେ ଦିନ ମିଳେ। ତ ସେଇ ଖୁସିରେ ଗୋଟେ ସ୍କୁଲ ଯାଅ, ପିଲାଙ୍କ ସହିତ ଦେଖା ହବ, ପାଠ ପଢ଼ା ଦିନ ନାହିଁ, ମାଇଣ୍ଡ ଫ୍ରେଶ୍। କିନ୍ତୁ ଏଠି ସିନ୍ ପୁରା ଅଲଗା। ସେଠି କ'ଣ ହୁଏ, ମାନେ ଗାଁରେ ଯେତେବେଳେ ପଢ଼ୁଥିଲି, ସେଠି କ'ଣ ହୁଏ କି ଯେତେବେଳେ ଜାନୁଆରୀ 26 କି ଅଗଷ୍ଟ 15 ଆସେ, ତାର 2 ଦିନ ଆଗରୁ ଆମେ ଜାଣୁ ଯେ ହଁ, ଗୋଟେ ସେଲିବ୍ରେସନ୍ ହବ। ଏଠି ଆମେ ସପ୍ତାହେ ଆଗରୁ ଜାଣିବୁ ଯେ ହଁ, ସେଲିବ୍ରେସନ୍ ହବାର ଅଛି। ସପ୍ତାହେ କ'ଣ, ମାସେ ବି ଦରକାର ପଡ଼ିଲେ ଆଗରୁ ଜାଣିବୁ। କ'ଣ ପାଇଁ ନା ଡ୍ରିଲ୍ ଆରମ୍ଭ ହେଇଯିବ ପୁରା, ସେ ପିଲାଙ୍କୁ ଶିଖା ହବ ଯେ ଏମିତି ଚାଲିବ, ଏମିତି କରିବ, କିଛି ହବନି, ସ୍କୁଲ ଭିତରେ ହିଁ ସବୁ ହବ। ତାପରେ କ'ଣ ହବ କି ଏଠି ପିଲାଙ୍କଠୁ ନିଆ ହବ କିଛି ପଇସା।
Yo, you can say chanda.
ଆମର ଫାର୍ଷ୍ଟ ଟାଇମ୍ କିମ୍ବା ଏଣ୍ଟାୟାର ୱାର୍ଲଡରେ ବୋଧେ ଗୋଟେ ହିଁ ସ୍କୁଲ ଏଇଟା ଥିଲା ଯୋଉଟା ମୁଁ ପଢ଼ୁଥିଲି, ପିଲାଙ୍କଠୁ ପଇସା ନିଆ ହବ ଆଣ୍ଡ ତାଙ୍କୁ ସେଉ ବୁନ୍ଦିଆ ଦିଆହବ। ପିଲାଙ୍କଠୁ ସାୟଦ 20 ଟଙ୍କା କିମ୍ବା 30 ଟଙ୍କା କ'ଣ ଏଇ ଟାଇପ୍ର ନିଅନ୍ତି, ମୋର ଠିକ୍ରେ ମନେ ନାହିଁ। ପିଲାଙ୍କୁ କାଲି ପଚାରୁଥିଲି ମୋ ବ୍ୟାଚମେଟ୍କୁ, ସେମାନେ କହିଲେ 20 ଟଙ୍କା କିମ୍ବା 30 ଟଙ୍କା ସେଇ ଟାଇପ୍ର କିଛି ଥାଏ, ମାନେ ନିଅନ୍ତି ଆମଠୁ। ଦେନ୍ ଆମକୁ ଦେବେ ସେଇଦିନ ସେଉ ବୁନ୍ଦିଆ। ତ ଆମେ ସେଉ ବୁନ୍ଦିଆ ଖାଇବା ପାଇଁ ଯିବୁ, ପଇସା ଦେଇକିରି ସ୍କୁଲକୁ ଯିବୁ। ତ ଭାଇ, ଯିବାର ମତଲବ କ'ଣ, ଖୁସି କ'ଣ? କିଛି ତ ନାହିଁ। ଗୋଟେ ଛୋଟ ଛୁଆ ଯେତେବେଳେ ସ୍କୁଲକୁ ଦେବ ପଇସାଟା, ନିଜ ହାତରେ ଟଙ୍କା ନଥିବ, ବାପା ଦିଅ ପଇସା, ବାପା ଦେଲେ ପଇସା, ନିଅ ସ୍କୁଲରେ ଦେଇଦିଅ। ଦେନ୍ ସ୍କୁଲରେ ସାର୍ ମାନେ ତୁମକୁ ସେଉ ବୁନ୍ଦିଆ କରିକି ଦେଇଦେଲେ, ତାହେଲେ କ'ଣ ଲାଭ? ଦୋକାନରେ ଯାଇ 10 ଟଙ୍କା ଦେଇଦେଲେ ବି ତୁମେ ସେଉ ବୁନ୍ଦିଆ ପାଇଯିବ। ତ ସ୍କୁଲରେ ଯିବାର ସେଇ ଖୁସିଟା ଆଉ ରହିଲାନି, ଫ୍ରାଙ୍କଲି କହୁଛି। ନବମ ଦଶମ ମୋ ସ୍କୁଲ ଲାଇଫ୍ ଏଇଠି ଏ ଟାଉନରେ ବି ସ୍କୁଲର ପିଲାଙ୍କ ସହିତ କଣ୍ଟାକ୍ଟ କରିଛି, କେଉଁଠି ବି ମୁଁ ଶୁଣିନି କି ସେମାନେ ସ୍କୁଲକୁ ପେମେଣ୍ଟ କରନ୍ତି ଫର୍ ସେଉ ବୁନ୍ଦିଆ ଖାଇବା ପାଇଁ। ତ ଆପଣମାନେ ତଳେ କମେଣ୍ଟ କରି ନିହାତି କୁହନ୍ତୁ କି ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ଆପଣଙ୍କ ସ୍କୁଲର ଏକ୍ସପିରିଏନ୍ସ କ'ଣ ଥିଲା ଆଣ୍ଡ ଆପଣଙ୍କୁ ସ୍କୁଲରେ କ'ଣ ଦିଅନ୍ତି ଏଇ ସମୟରେ, ଆଣ୍ଡ ଆପଣ ଯେଉଁ ସେଲିବ୍ରେସନଟା କରନ୍ତି, ଯେଉଁ ଉତ୍ସବ ପାଳନ କରନ୍ତି, ସେଥିପାଇଁ ସ୍କୁଲକୁ କିଛି ପଇସା ଦିଅନ୍ତି କି ଦିଅନ୍ତିନି। ତ ଜାଣିଲି ଯେ ସ୍କୁଲରେ ଜିନିଷ ହେଉଛି, ସିଷ୍ଟମ୍ ହେଉଛି ଏଇଆ। ସିଷ୍ଟମ୍ ସରିଲା ପରେ ଆମେ ଯାଉ ସବୁ ଷ୍ଟାଡ଼ିୟମ୍ ଦେଖିବା ପାଇଁ। ଏଇଠି ଗୋଟେ ଷ୍ଟାଡ଼ିୟମ୍ ଅଛି ପାଖରେ, ଷ୍ଟାଡ଼ିୟମରେ ଡ୍ରିଲ୍ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଲୋକ ଆସିକି ସେ ଜାଗାରେ ରୁଣ୍ଡ ହୁଅନ୍ତି। ଆମକୁ ସିଟ୍ ବି ମିଳେନି। ଆମେ ଯେତେବେଳେ ପୁରା ଛୋଟ ଛୋଟ, ଏବେ ହାଇଟ୍ରେ ଯେତେ ଥିଲା ଏତେ ବି ନଥିଲା ମୋର ହାଇଟ୍ ଯେତେବେଳେ ସେଇ ଟାଇମ୍ରେ ମୁଁ ପଢ଼ୁଥିଲି। ଅବଶ୍ୟ କ୍ଲାସ୍ ଭିତରେ ଡେଙ୍ଗା ଥିଲି। ତ ବହୁତ ବଡ଼ ପିଲା ଯାଇକି ସେଠି ପହଞ୍ଚି ଯାଉ। ଆମେ ପହଞ୍ଚିଲେ ଜାଗା ନଥାଏ, ଠିଆ ହେଇକି ଦେଖିଲା ଲୋକ, "ଏ ଭାଇ ବସ ବସ, ତମେ ଠିଆ ହେଇଛ, ଦେଖାଯାଉନି କିଛି।" ତ ସିଏ ବି ଗୋଟେ ଧକ୍କା ପେଲା ଭିତରେ ଯାଇକି ଆମେ ଷ୍ଟାଡ଼ିୟମରେ ବସି ଦେଖୁ କି ଏମିତି ମାର୍ଚିଂ ହେଉଛି। ଏଥର ତ କିଛି ହେଇପାରିଲାନି। ତ ଏଇ ଭିଡ଼ିଓର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେତେ ବି ଲେକ୍ଚର ଟିଚର ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆକ୍ଚୁଆଲି ପିଲାଙ୍କର ଖୁସି ହେଉଛି କି ଏଇ ଯେଉଁ 2 ଦିନ ତାଙ୍କୁ ମିଳେ, ସ୍କୁଲ ତରଫରୁ ତାଙ୍କୁ କିଛି ମିଳେ ଫ୍ରିରେ। ଏମିତିରେ ପ୍ରାୟ କୌଣସି ଶିଶୁ ଦିବସରେ ମୁଁ କାହିଁ ଜାଣିନି ଯେ ସ୍କୁଲ ଦେବାର କିଛି। ଏନିୱେ, ବଟ୍ ଯେହେତୁ ଏଇ 2 ଦିନ ଦିଅନ୍ତି, ତ ଦୟାକରି ତାଙ୍କୁ ଏଇ 2 ଦିନ ଆପଣଙ୍କ ନିଜ ପାରିଶ୍ରମିକରୁ କିଛି ଏକାଠି କରି ଦିଅନ୍ତୁ। ଆଣ୍ଡ ସେମାନେ ଯେହେତୁ ଏଇ ଖୁସିଟାକୁ ସେଲିବ୍ରେସନ୍ କରନ୍ତି ଆଣ୍ଡ ବହୁତ ଖୁସି ହେଇଯାଆନ୍ତି ଯେ କିଛି ଗୋଟେ ଜିନିଷ ମିଳୁଛି। ସେଉ ବୁନ୍ଦିଆ ବହୁତ ଛୋଟ ରକମର ଜିନିଷ, ବହୁତ କମ୍ ଦାମର ଜିନିଷ, ତାଙ୍କଠୁ ପଇସା ନେଇ ତାଙ୍କୁ ସେଉ ବୁନ୍ଦିଆ ଦେବା ପାଇଁ କିଏ ଭାବନ୍ତୁନି, because ଏଇଟା କୌଣସି ରୁଲ୍ ଆଣ୍ଡ ରେଗୁଲେସନରେ ନାହିଁ। ମୁଁ ସ୍କୁଲର ନାଁ ଏଇଥିପାଇଁ କହିଲିନି କି ହୁଏତ ଏବେ ଯାଏଁ ବି ସେଠି ସେଇ ଟାଇପ୍ର ଜିନିଷ ଚାଲିଥାଇପାରେ। ଆଣ୍ଡ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ମୋତେ ଚିହ୍ନିଛନ୍ତି। ମୋ ଭିଡ଼ିଓ ମେ ବି କିଏ ଦେଖୁଥିବେ, ଖରାପ ଭାବିବେ କି ଏଇ ଜିନିଷଟା ଏମିତି କହିଲା। ବଟ୍ ଯେଉଁଟା ନ୍ୟାଚୁରାଲ୍ ଥିଙ୍ଗ, ଯେଉଁଟା ନ୍ୟାଚୁରାଲ୍ ଫ୍ୟାକ୍ଟ, ସେଇଟା ମୁଁ କହୁଛି। ହୁଏତ 20 ଟଙ୍କା ବଡ଼ ରକମ ନୁହେଁ। ଆପଣମାନେ ଭାବୁଥିବେ 20 ଟଙ୍କା ଗୋଟେ ଦେଇଦେଲୁ ଯେ କ'ଣଟା ବଡ଼ ଜିନିଷଟା କରିଦେଲୁ। ଭାଇ, ଯେତେବେଳେ ପେଟ୍ରୋଲ ରେଟ୍ 2 ଟଙ୍କା ବଢ଼ିଯାଉଛି, 5 ଟଙ୍କା ବଢ଼ିଯାଉଛି, ସେତେବେଳେ ତ ଆନ୍ଦୋଳନ କରିବା ପାଇଁ ସମସ୍ତେ ଦେଶଭକ୍ତ ହେଇ ବାହାରି ଯାଉଛନ୍ତି, କ'ଣ ପାଇଁ ଏତେ ଟଙ୍କା ରେଟ୍ ବଢ଼ିଯାଉଛି, 10 ଟଙ୍କା କ'ଣ ପାଇଁ ବଢ଼ିଗଲା ପେଟ୍ରୋଲ ରେଟ୍। ତ ଗୋଟେ ପିଲା ଯେତେବେଳେ ଦେଉଛି ପଇସାଟା, ତ ତାକୁ ତ ସେ ଭାବିବ। ବର୍ତ୍ତମାନ ଆମେ ଭାବିବା ଭାବୁଛୁ, କିନ୍ତୁ ସେତେବେଳେ କିଛି ଭାବୁନଥିଲୁ। କ'ଣ ପାଇଁ ନା ବାପା ମାଗିଲା, ବାପା ପଇସା ଦିଅ, ନେଇ ଦେଇଦେଲୁ। କିନ୍ତୁ ଯେତେବେଳେ 5000 ପିଲା ନେଇ ଏକାଠି ପଇସାଟା ଦେଉଛନ୍ତି, ତ ସେ ଜିନିଷଟା କ'ଣ ତାଙ୍କୁ ଫିଲ୍ ହେଉଥିବ। ନଦେବେ କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ଯଦି ନଦେବା ପାଇଁ ଚାହୁଁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଦେଉଛନ୍ତି ଯଦି, ତ ନିଜ ପାଖରୁ କିଛିଟା ଖର୍ଚ୍ଚ କରି ଦିଅନ୍ତୁ। ହୁଏତ ପିଲାମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। That's the video for today. ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun Nilan Odia family. Thanks for watching. ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ,